କୁକୁର ସବୁବେଳେ ବିଶ୍ୱସ୍ତ। କୁହାଯାଏ, ଥରେ ଯିଏ ଖାଇବାକୁ ଦେଇଥାଏ, କୁକୁର ତାକୁ ମନେ ରଖିଥାଏ। ତେବେ ରାସ୍ତାରେ ବୁଲା କୁକୁର ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ବିଦେଶୀ କୁକୁର ପାଳନ ଲୋକଙ୍କ ସଉକ ପାଲଟିଛି। କିଛି ଲୋକ ନିଜ ପିଲା ଭଳି ଲାଳନ ପାଳନ କରୁଛନ୍ତି କୁକୁରମାନଙ୍କର। ଏହି ପରିପ୍ରେକ୍ଷୀରେ ବାଲେଶ୍ବରରେ ଅନୁଷ୍ଠିତ ହୋଇଛି କୁକୁର ପ୍ରତିଯୋଗିତା। ଏଥିରେ ୨୦ରୁ ଅଧିକ ପ୍ରଜାତିର ୧୪୦ରୁ ଊର୍ଦ୍ଧ୍ବ କୁକୁର ଭାଗ ନେଇଛନ୍ତି।
ହେଉଛି ସବୁଠାରୁ ବିଶ୍ୱସ୍ତ ବୁଲା କୁକୁର। ଅବହେଳିତ ହେଇ ବୁଲୁଥିବା ବେଳେ ଏବେ ଅନେକ ଲୋକଙ୍କ ଘରେ ଯତ୍ନର ସହିତ ବଢୁଛନ୍ତି ପୋଷା କୁକୁରମାନେ। ଏଇଠି ଗୋଟେ କୁକୁର ଅଛି ଏବଂ ସିଏ ତାର ଡ୍ରେସ୍ ପିନ୍ଧିଛି, ଜୋତା ବି ପିନ୍ଧିଛି, ପୁରା ଟିପଟପ୍ ହେଇକି ଆସିଛି ଏବଂ ଏବେ ସେମାନଙ୍କର ପ୍ରତିଯୋଗିତା ହେବ ଯେ ଆମେ କେହି କାହାଠୁ କମ୍ ନୁହନ୍ତି। ନିଜ ନିଜର ଟ୍ୟାଲେଣ୍ଟ ବର୍ତ୍ତମାନ ପାଇଁ ପ୍ରଦର୍ଶନ ପାଇଁ ଏ କୁକୁରମାନେ ଏଇଠି ଉପସ୍ଥିତ ଅଛନ୍ତି। ଭାଇ, ଇଏ ଆପଣଙ୍କର କୁକୁର?
କୁକୁର କୁହନ୍ତିନି, ସେ ମୋ ପୁଅ।
ଆପଣଙ୍କ ପୁଅ?
ରକି, ତା ନାଁ ରକି। ଏଜ୍ 3 ବର୍ଷ ହବ, ଲାବ୍ରାଡର ଅଛି। ଆଉ ଗତ ଥର ଡଗ୍ ଶୋରେ ଫାଷ୍ଟ ହେଇଥିଲା, ଆଉ ଏଥର ତ ଆସିଛୁ, କଣ ହବ ଦେଖିବା।
ପୁରା କେମିତି ତାକୁ ତାଲିମ?
ଶୁଣନ୍ତୁ ମ୍ୟାଡ଼ାମ, ତାକୁ ନିଜ ପିଲାକୁ ଯେଭଳି ଆମକୁ ଟ୍ରିଟମେଣ୍ଟ କରତେ ହୁଏ, ଆଙ୍କୁ ପୁରା ପିଲାଙ୍କୁ ପରେ କରିବେ, ମଣିଷ ପିଲା ସେ କହିପାରିବ, କିନ୍ତୁ ଏମାନେ ଯିବ ତାଙ୍କୁ ତମର ତାଙ୍କର ଭଲ ମନ୍ଦ ବୁଝିବାର ଅଛି, କହିବା ପୂର୍ବରୁ ତାଙ୍କୁ ବୁଝିବାର ଅଛି କୋଉ ଟାଇମରେ ସେ ପାଣି ପିଇବେ, କୋଉ ଟାଇମରେ ଖାଇବା ଦବା ଦରକାର।
ଆପଣଙ୍କ ଇଏ କୋଉ ଭେରାଇଟିର ପେଟ୍ ଅଛି ଆଉ ଆପଣ ତାକୁ ନେଇକି?
ଅଛି ଜର୍ମାନ ସ୍ପିଞ୍ଚ ବ୍ରିଡର, ଫିମେଲ ଅଛି। ଏଜ୍ ଆର 7 ବର୍ଷ।
ସେ ବି ବହୁ ଭାବୁଛି କିଛି କହିବ।
ସେ କହିପାରିଥିଲେ ସବୁ କିଛି କହିଦେଇଥାନ୍ତା।
ମ୍ୟାଡାମ, ଇଏ ଆପଣଙ୍କର ପେଟ୍?
ହଁ।
କଣ ତାର ନାମ, ଆଜି ନେଇକି ଆସୁଛନ୍ତି ଆପଣ?
ତାର ନାମ ଜିନି। ସେ 9 ବର୍ଷର। ସେ ସଜ ହବାକୁ ବହୁତ ଭଲ ପାଏ। ହଁ, ଆଉ
ଦେଖୁଛନ୍ତି କି ସୁନ୍ଦର ତା ଡ୍ରେସ ର ମ୍ୟାଚିଂ କରିକି ତା ମୁଣ୍ଡରେ ହେୟାର ବ୍ୟାଣ୍ଡ, କ୍ଲିପ ସବୁ ଲଗା ହେଇଛି।
ହଁ, ସେ ସଜ ହେବା ପାଇଁ ବହୁତ ଭଲ ପାଏ। ଆକ୍ଚୁଆଲି ଇଏ ମୋର ଏବେ ଲାଇଫ ପାର୍ଟନର। ତାର ବାବା ଗଲା ପରେ ଏମାନେ ହିଁ ମୋତେ ସାଥ ଦଉଛନ୍ତି। ସିଏ ତାର ପୁଅ, 5 ଇୟର୍ସ ଓଲ୍ଡ। ବାସ୍, ବହୁତ ଖୁସି।
କେତେ ପେଟ୍ ରଖିଛନ୍ତି ଘରେ?
ଏବେ ତ ଦୁଇ ଜଣ। ୟାର ଛଅଟା ପିଲା ଥିଲେ, ମୁଁ ଡିଷ୍ଟ୍ରିବ୍ୟୁଟ କରିଦେଇଛି ସବୁ, ମୋ ରିଲେଟିଭ ମାନଙ୍କ ଘରେ ହିଁ ଦେଇଛି। ଏଇଟା ଆଉ ଗୋଟେ ତାର ଝିଅ। ଏ ଦେଖାନ୍ତି ବିଟିଲକୁ। ଏଇଟା ତାର ଛୋଟ ଝିଅ, ଏଇଟା ତାର ବଡ ପୁଅ।
ଏମାନେ ତ 110% ବିଶ୍ୱସ୍ତ, କାହିଁକିନା ଆଙ୍କ ଛଡା ମଣିଷର ଭଲ ବନ୍ଧୁ କେହି ନାହାନ୍ତି। କୁକୁର ହେଲା ମଣିଷର ବିଶ୍ୱସ୍ତ ବନ୍ଧୁ, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ତ 11ଟା ଡଗ୍ ରଖିଛି ନିଜର, ଆଉ ଷ୍ଟ୍ରିଟ୍ ଡଗ୍ ବି ମେଞ୍ଚେ ଅଛନ୍ତି। ଆଉ ଏଠିକି ଦୁଇ ଜଣ ଆସିଛନ୍ତି ଖେଳିବା ପାଇଁ। ଇଣ୍ଡିଆନ ଡଗ୍ ବ୍ରିଡ୍ ଯେତିକି ବି ରହୁଛନ୍ତି, ଯେତିକି ଏଠି ଦେଖୁଛନ୍ତି, all are foreign dog breed। କିନ୍ତୁ ଆମେ ଚାହୁଁଛୁ ଏବେ ଇଣ୍ଡିଆନ ଡଗ୍ ବ୍ରିଡ୍କୁ କନଭର୍ଟ କରାଯାଉ। ରାମପୁର ହାଉଣ୍ଡ ହଉ, ମୁଡୁଲ ହାଉଣ୍ଡ ହଉ କି ଆପଣଙ୍କର କୌଣସି ଗ୍ରେ ହାଉଣ୍ଡ ହଉ, ଯୋଉଟା ବି ରହୁଛି ଇଣ୍ଡିଆନ ଡଗ୍ ବ୍ରିଡ୍, ତାକୁ ଯାଆନ୍ତୁ। ବିଏସ୍ଏଫ୍ ଏବେ ରାମପୁର ହାଉଣ୍ଡକୁ ଏଡପ୍ଟ କରି ନେଇଛି, ତ ଏବେ ସେମାନେ ବେଲଜିୟମ ମେଲେନିଠୁ ବି ଭଲ ଖେଳୁଛନ୍ତି। ତେଣୁକରି ଯୋଉମାନେ ବି ଖାଇତେ ଦଉଛନ୍ତି ବାହାରେ ଡଗ୍ ମାନଙ୍କୁ, ସେମାନେ ସେଫଲି ଟିକେ ଦିଅନ୍ତୁ, ଆଉ ବରଞ୍ଚ ଅଲଗା ବିସ୍କିଟ୍ ଫିସ୍କିଟ୍ ନ ଦେଇକି ତାଙ୍କରି ଡଗ୍ ଫୁଡ୍ ଦିଅନ୍ତୁ। ନହେଲେ ତାଙ୍କରି ସ୍କିନ୍ ପ୍ରୋବ୍ଲେମ ହଉଛି, ସେମାନେ ରୋଗାକ୍ରାନ୍ତ ହଉଛନ୍ତି, ଅଲଗା ଲୋକ ଘୃଣା କରିକି ମାଡ଼ଉଛନ୍ତି।
ପୋଷା କୁକୁର ଆମେ କହିବା ଯେ ଏମାନଙ୍କର ଆଜି ପ୍ରତିଯୋଗିତା ହେଉଛି, ସେଥିପାଇଁ ମାଲିକମାନେ ସେମାନଙ୍କର ପାଳିଥିବା ବିଭିନ୍ନ ପ୍ରଜାତିର କୁକୁରକୁ ନେଇକି ସେ ଆସିଛନ୍ତି ଷ୍ଟାଡିୟମ ପଡ଼ିଆରେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।